ଓଡ଼ିଶା ରାଜ୍ୟ ପାଇଁ ସବୁଠାରୁ ବଡ଼ ଖବର ଏବଂ ସବୁଠାରୁ ଖୁସିର ଖବର କୁହାଯାଇପାରେ, କାରଣ ମହାମହିମ ଦ୍ରୌପଦୀ ମୁର୍ମୁ ହୋଇସାରିଛନ୍ତି। ଆପଣ ଯେଉଁ ଆସନ ଦେଖୁଛନ୍ତି, ଏହା ହେଉଛି ରାଷ୍ଟ୍ରପତି ଭବନର। କିଛି ଦିନ ପରେ, 25 ତାରିଖ ପରେ ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ମୁର୍ମୁ ଏହି ଆସନ ଅଧିଗ୍ରହଣ କରିବେ ବା ଗ୍ରହଣ କରିବେ। ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ ଅଗ୍ନିପଥ ଦେଇ ରାଜପଥରେ ପହଞ୍ଚିଛନ୍ତି। ଜୀବନର ପ୍ରତ୍ୟେକ ସଂଘର୍ଷକୁ ଆଗକୁ ନେଇ, ପ୍ରତ୍ୟେକ ସଂଘର୍ଷକୁ ମାତ ଦେଇ ମହାମହିମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି। ସର୍ବାଧିକ ଭୋଟ ମିଳିଛି ଏବଂ ପ୍ରଥମେ ଯଶୱନ୍ତ ସିହ୍ନା ହିଁ ତାଙ୍କୁ କଂଗ୍ରାଚୁଲେଟ୍ ବା ଶୁଭେଚ୍ଛା ଜଣାଇଛନ୍ତି। ଏହି ଫଟୋ ଅନେକ କିଛି ଦୃଶ୍ୟ କହୁଛି ଯେ ଓଡ଼ିଆ ଝିଅ ରାଇରଙ୍ଗପୁରରୁ ବାହାରି ରାଇସିନା ହିଲ୍ର ଏହି ଆସନରେ ବସିବେ ଆଉ କିଛି ଦିନ ପରେ। ରାଷ୍ଟ୍ରପତି ହୋଇସାରିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଏବେ ଆମେ ଆଉ ଦ୍ରୌପଦୀ ମୁର୍ମୁଙ୍କୁ ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିପାରିବା ନାହିଁ। ଏବେ ରାଷ୍ଟ୍ରପତି ହୋଇସାରିଛନ୍ତି ଏବଂ ମହାମହିମ ଦ୍ରୌପଦୀ ମୁର୍ମୁ ହୋଇସାରିଛନ୍ତି। ଜୀବନର ଅନେକ ସଂଘର୍ଷ କାହାଣୀ ଆମେ ଆପଣଙ୍କୁ ଦେଖେଇଛୁ। ସଂଘର୍ଷର ସଫଳତାର କାହାଣୀ କ'ଣ, ଜଣେ ବ୍ୟକ୍ତି ଗୋଟିଏ ଗାଁରୁ ଉଠି କେମିତି ଦେଶର ରାଷ୍ଟ୍ରପତି ହୋଇପାରନ୍ତି ଏବଂ ଜୀବନର ଯେକୌଣସି ପରିସ୍ଥିତି ଦେଇ ଗତି କରି ମଧ୍ୟ ଜଣେ କେମିତି ସମ୍ପୂର୍ଣ୍ଣ ଭାବରେ ବା ଦେଶର ପ୍ରଥମ ନାଗରିକ ହୋଇପାରନ୍ତି, ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତା ସହିତ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ସଭାପତି ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ଅନେକ ନେତା ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଛନ୍ତି। ଆପଣ ଭୋଟ ମଧ୍ୟ ଦେଖିପାରୁଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ 5,77,707 ପଏଣ୍ଟ ଭୋଟ ମିଳିଥିବା ବେଳେ ଯଶୱନ୍ତ ସିହ୍ନାଙ୍କୁ ମିଳିଛି 2,61,062 ପଏଣ୍ଟ ଭୋଟ ଏବଂ 50%ରୁ ଅଧିକ ପଏଣ୍ଟ ଭୋଟ ପାଇ, ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କର ଭୋଟ ପାଇ ଆଜି ଦେଶର ପ୍ରଥମ ନାଗରିକ ହୋଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଅନେକ କାହାଣୀ ଆପଣମାନେ କିଛି ଦିନ ପୂର୍ବରୁ ଶୁଣିଛନ୍ତି। ଆଜି ସେଇ ଦୃଶ୍ୟ ମନେ ପଡ଼ିଯାଉଛି ଯେ କିପରି ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ତାଙ୍କୁ କୁହାଯାଇଥିଲା, କେମିତି ମନ୍ଦିର ସାମ୍ନାରେ ଯାଇକିରି ଝାଡ଼ୁରେ ଓଳଉଥିଲେ ଦ୍ରୌପଦୀ ମୁର୍ମୁ। ସେଇ ଦ୍ରୌପଦୀ ମୁର୍ମୁ ଆଜି ମହାମହିମ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି। ଶିବ ମନ୍ଦିରରେ ବୃଷଭଙ୍କ କାନରେ କିଛି କହୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଥିଲେ। ସେହି ସାଧାରଣ ମହିଳା ଆଜି ଭାରତର ପ୍ରଥମ ନାଗରିକ ହୋଇଛନ୍ତି, ସିଟିଜେନ ନମ୍ବର 1 ହୋଇଛନ୍ତି ଦେଶର। ଭିଡ଼ ଜମିଛି ଶୁଭେଚ୍ଛା ପାଇଁ। ଖୁସିର ମୁହୂର୍ତ୍ତ ଓଡ଼ିଶାବାସୀଙ୍କ ପାଇଁ, କାରଣ ଭିଭି ଗିରି ପୂର୍ବରୁ ଓଡ଼ିଆ ହିସାବରେ ରାଷ୍ଟ୍ରପତି ହୋଇସାରିଛନ୍ତି, କିନ୍ତୁ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ଓଡ଼ିଆ କହୁଥିବା ଓଡ଼ିଆ ଝିଅ, ଆଦିବାସୀ ମହିଳା ରାଷ୍ଟ୍ରପତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ସର୍ବକନିଷ୍ଠ ରାଷ୍ଟ୍ରପତି। ତାଙ୍କଠାରୁ କମ୍ ବୟସର ରାଷ୍ଟ୍ରପତି କେହି ବି ଆମ ଦେଶରେ ହୋଇପାରିନାହାନ୍ତି। ଜଣେ ଏପରି ମହିଳା, ଏତେ ସାଧାରଣ ମହିଳା, ଯିଏକି ଜଣେ ଆଦିବାସୀ ଅଟନ୍ତି, ନିଜକୁ ସଶକ୍ତ କରିଛନ୍ତି, ସେହି ମହିଳା ଆଜି ରାଷ୍ଟ୍ରପତି ହୋଇଛନ୍ତି। ତାର ଦୃଶ୍ୟ, ଖୁସିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏହି ଦୃଶ୍ୟ ବୟାନ କରୁଛି ଆମ ଦେଶ କେତେ ସଶକ୍ତ, ଗଣତନ୍ତ୍ର କାହାକୁ କୋଉଠାରେ ପହଞ୍ଚେଇ ଦେଇପାରେ। ରାଇରଙ୍ଗପୁରରୁ ରାଇସିନା ହିଲ୍ ପହଞ୍ଚିବା କିଛି ସହଜ କଥା ନଥିଲା।